ଡାକ୍ତର ପ୍ରଭୁପଦ ମହାନ୍ତିଙ୍କ ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ସଭା। ଡାକ୍ତର ପ୍ରଭୁପଦ ମହାନ୍ତି ଥିଲେ ଜଣେ ଯୋଗଜନ୍ମା ପୁରୁଷ। ମାହାଙ୍ଗା ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଓ ବିଦ୍ୟୁତ୍ ସେବାର ବିକାଶ କ୍ଷେତ୍ରରେ ସ୍ୱର୍ଗତ ମହାନ୍ତିଙ୍କ ଅବଦାନ ଅତୁଳନୀୟ ବୋଲି ଆଜି କୋଠପଦାଠାରେ ଆୟୋଜିତ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିବା ବକ୍ତାମାନେ ମତପୋଷଣ କରିଥିଲେ। ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବିଶିଷ୍ଟ ସାହିତ୍ୟିକ ପ୍ରଶାନ୍ତ କର ମୁଖ୍ୟ ଅତିଥି ଓ ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ବ୍ୟକ୍ତିତ୍ୱ, ସେବା ଓ ମୂଲ୍ୟବୋଧର ଅନନ୍ୟ ନିଦର୍ଶନ ବୋଲି କହିଥିଲେ। ପ୍ରଭୁପଦ ମହାନ୍ତି ଥିଲେ ମାହାଙ୍ଗା ବ୍ଲକ ଜନତା ଦଳର ପୂର୍ବତନ ସଭାପତି, କୁହୁଣ୍ଡା ଗ୍ରାମପଞ୍ଚାୟତର ପ୍ରତିଷ୍ଠାତା ସରପଞ୍ଚ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଅନୁଗତ ଡାକ୍ତର ସ୍ୱର୍ଗତ ପ୍ରଭୁପଦ ମହାନ୍ତି ପ୍ରତ୍ୟେକ ସ୍ଥାନରେ ସଫଳତାର ସହିତ ବିଭିନ୍ନ ଦାୟିତ୍ୱ ନିର୍ବାହ କରି ବହୁ ପ୍ରଶଂସାର ଅଧିକାରୀ ହୋଇପାରିଥିଲେ। ଏହି ଦିବଂଗତ ନେତାଙ୍କ ପ୍ରତିମୂର୍ତ୍ତି ନିକଟରେ ଆଜି ପୂଜାର୍ଚ୍ଚନା ଓ ତିଳତର୍ପଣ କରାଯାଇଥିଲା। ସଭାରେ ସମାଜସେବୀ ରାମଚନ୍ଦ୍ର ମହାପାତ୍ର, ପ୍ରାକ୍ତନ ସରପଞ୍ଚ ହେମନ୍ତ ପ୍ରଧାନ, ସୁଦାମ ପଲେଇ, ଅଧ୍ୟାପିକା ଜ୍ୟୋତିର୍ମୟୀ ମହାନ୍ତି, ଅନନ୍ତ କିଶୋର ସାହୁ, ଅଫସର ତୁଲା, ଚିନ୍ମୟ ସାମଲ, ରଞ୍ଜନ ବଳବନ୍ତ ରାୟ ପ୍ରମୁଖ ସ୍ୱର୍ଗତ ମହାନ୍ତିଙ୍କ ବହୁମୁଖୀ ଜୀବନାଦର୍ଶ ଉପରେ ଆଲୋକପାତ କରିବା ସହିତ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଦୁର୍ଗାମାଧବ ମହାନ୍ତି, ରବୀନ୍ଦ୍ର ପୃଷ୍ଟି, ସୁଶାନ୍ତ ଦାସ, ରଞ୍ଜିତ ଦାସ, ଗଣେଶ ବିହାରୀ, ମନୋଜ ଦାସ, ଅରିକ୍ଷିତ ଦାସ, ମାନସ ବେହେରା, ପଞ୍ଚାନନ ପଲେଇ, କାଳିଆ ପଲେଇ, ଜୟଦେବ ମହାନ୍ତି, ଦାଶରଥି ବିଶ୍ୱାଳ, ବିଚିତ୍ର ମହାନ୍ତି ପ୍ରମୁଖ ଉତ୍ସବ ପରିଚାଳନାରେ ସହାୟତା କରିଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।